ସମଲେଇ, ଜୟ ଜଗନ୍ନାଥ। ଆଜିରଟା ହେଲା ଗୋଟେ ନିଆରା ଏପିସୋଡ଼, ସମ୍ବଲପୁରୀ ରାଶିଚକ୍ର। ଆଜିର ଘଟଣାଟା ହେଲା ରାଶିଫଳ। ଆପଣମାନେ ଶୁଣିଥିବେ, କିନ୍ତୁ ଏଇ ରାଶିଚକ୍ର ଗୋଟେ ନିଆରା ଢଙ୍ଗରେ ଉପସ୍ଥାପନା କରାହେବା। ଇ ଯେନ୍ କହେସନ୍ ମଧ୍ୟମ ଫଲ ହେବା ସମ୍ଭାବନା ରହିଛେ। ସମ୍ଭାବନା ମାନେ କାଣା ହେଇପାରେ, ନାଇଁ ବି ହେଇପାରେ। ପାଣିପାଗ କହିଛେ ବର୍ଷା ହେଇପାରେ, ହେବାର ସମ୍ଭାବନା ଅଛି, ବର୍ଷା ହେଇ ବି ପାରେ, ନାଇଁ ବି ହେଇପାରେ। କିନ୍ତୁ ଆମେ ଯାହା ବି କହେମୁ ସେଟା 100% ସତ୍ ହେବା। କାଳ ବିଳମ୍ବ ନାଇଁ କରି କରି ନିଜର ସ୍ଥାନ ଅଧିକାର କରି ନିଅନ୍ତୁ। କମିଟି ତରଫରୁ ଅନୁରୋଧ କରାଯାଉଛି ଯେ ଯେନ୍ମାନେ ସାଇକେଲ ଷ୍ଟାଣ୍ଡ ନ ସାଇକେଲ ନାଇଁ ରଖି ଫଟାଫଟ ରଖିଦଉନ୍, ଘଟଣାଟା ଆରମ୍ଭ ହେବା। ତ ପହିଲା ମେଷ ରାଶି। ମେଷ ରାଶି, ମେଷର ଅର୍ଥ ହେଲା ମେଣ୍ଢା। ମେଣ୍ଢାର ମୁଡ୍ ବଢ଼େ ଟାଣ, ତାର ମୁଡ଼କେ ସାବଧାନ। ଯେନ୍ମାନେ ମେଣ୍ଢା ସରି ମେଷ ରାଶିରେ ଯେନ୍ମାନେ ଅଛ, ସେମାନେ ଜାନିଥ ତୁମର ମୁଡ୍ ବେଶୀ ଟାଣ, ବୁଦ୍ଧି ଟିକେ ମେଣ୍ଢା ବାଗିରଟା। ତାର୍ ମାନେ ଘଟଣାଟା ଘଟବା। ସେତେ ଉପରକେ ଆପଣଙ୍କର ଇ ସପ୍ତାହ ନାଇଁ ଯାଏ। ଆପଣଙ୍କର ଯାହା ଫଳାଫଳ ମିଲବା ଟିକେ ମଧ୍ୟମ ଧରଣର ମିଲବା। ମହିଳାମାନେ, ଲେଡ଼ିସ୍ ଜାତି ଯେନ୍ କାମ ଥି ହାତ ଦେବେ, ଇମାନେ ତ ପ୍ରାୟ ଭାବସନ୍ ଯେ ଆମେ ସକ୍ସେସ୍, କିନ୍ତୁ ଆମର ଜାନବାର୍ ଥି ଇ ସପ୍ତାହ ଥି ଆପଣ ନା ସକ୍ସେସ୍ ନା ଫେଲୁଅର୍, ଆପଣ ମିଡ଼ିଲ୍ ଢାଞ୍ଚାରେ ଯିବେ, ମାନେ ମଧ୍ୟମ ଫଳ ପ୍ରାପ୍ତି ହେବ। କିନ୍ତୁ ଯେନ୍ ଜାଗାରେ ଆପଣ ଭାବିଛନ୍ ଆପଣଙ୍କର ଘଟଣାଟା ଘଟିଲେ ଭଲ୍ ହେବା ବୋଲି, ଏକ୍ଜାକ୍ଟ ସେ ଜାଗାକେ ଆପଣ ଯାଇପାରିବେ, ମାନେ ଯୋଗ୍ୟ ବିବେଚନା ଆପଣ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଟିକେ ମନ ଦିଅନ୍। ବହୁତ ବଦମାସି କରୁଛନ୍ ଆପଣମାନେ। ବାପା ମାଆଙ୍କର ମୁଣ୍ଡରେ ଟେନସନ୍। ବର୍ତ୍ତମାନ ସ୍କୁଲ ଯାଉଛନ୍, ପାଠ ପଢ଼ବାର୍ ନାଇଁ, ଘରେ ଆସିକରି ମିଛ କଥା କହୁଛ, ଆଜି କ୍ଲାସ୍ ହେଲା ନାଇଁ ବୋଲି, ଆଜି ଯିବାର୍ ନାଇଁ, ହାଫ୍ ମାରିଦେମା। ଇ ଯେନ୍ ଯୋଜନା ମାନେ ଆପଣ ରଖିଛନ୍, ଇ ସପ୍ତାହତି ଆପଣଙ୍କର ଟିକେ ଘଟବା, ସେଥିଲାଗି ବାପାଙ୍କୁ ଟିକେ ଡର। କାରଣ ମା ମାଡ଼ କାଉ ପାଡ଼, ବାପା ମାଡ଼ ରାଜ୍ୟ ଛାଡ଼। ତ ବାପା ଯଦି ଜାଣିଲେ ତୁମେ ଭୁଲ ଭାଲ କାମ କରୁଛ ବୋଲି, ପ୍ରବଳ ମାଡ଼ ଦେଖାଯାଉଛି। ଏ ସପ୍ତାହତି ଆପଣ ମାଡ଼ ଖାଇପାରନ୍ତି। ତ ଭୁଲ କଲେ ତ ମାଡ଼ ଖାଇବ ନା। ତେଣୁକରି ପାଠ ପଢ଼ା 10th class ତକ୍ ଯେନ୍ ଟେନସନ୍ ଅଛି, ତାରପରେ ପାଠ ଟେନସନ୍ ନାଇଁ। +2 +3ଟା ତ ଡେଗି ଡେଗି ପଲାବ। ମାଟ୍ରିକଟା ପାସ୍ କର। ମୁଇଁ ଯେନ୍ ଇଟା କହିଲି 9, 10 ଛାତ୍ରଛାତ୍ରୀଙ୍କ ଲାଗି କହିଲି। ତାରପରେ ଯେନ୍ମାନେ ରାଜନୀତିରେ ଅଛନ୍, ରାଜନୀତି ତ ଆଉ କାଣା, ଯାହାର ନାଇଁ ଅନ୍ୟ ଗତି ସେ କରବା ରାଜନୀତି। ଆପଣ ଯଦି ରାଜନୀତିରେ ଅଛନ୍, ଲାଗି ପଡ଼ନ୍। କାମ ଦାମ ଯଦି ଖୋଜୁଛନ୍, ଯଦି ଭାବିଛନ୍ ବିଡ଼ିଓ ଫିଡ଼ିଓ କେ ପଟେଇ କରି ନହେଲେ ଲୋକାଲ୍ ଯେନ୍ ଅଛନ୍ ବଡ଼ ପୋସ୍ତି ତାକୁ ଧରିକରି କାମ ପାଇବେ, ସେ ଆପଣମାନଙ୍କୁ ଖାଲି ଭରସା ଦେବେ। ଇ ସିଜନ୍ ଥି ଆପଣଙ୍କର କାମ ଦେଇ ନାଇଁ ପାରନ୍। ସେପ୍ଟେମ୍ବର ପରେ ଯେ ଆପଣଙ୍କର ଯାହା କାମ ମିଳିପାରେ ଦେଖାଯାଉଛି, କିନ୍ତୁ ଚେଷ୍ଟାରେ ଲାଗିଥାନ୍ତୁ। ଇ ସପ୍ତାହଟା ଆପଣଙ୍କର ଚେଷ୍ଟାରେ ଚେଷ୍ଟାରେ ରହିବେ। ଇ ସପ୍ତାହରେ ଆପଣଙ୍କର ଶୁଭ ରଙ୍ଗ ହେଲା ହନୁମାନ ରଙ୍ଗ, ହନୁମାନ କଲର୍, ଯେନ୍ଟାକି ହନୁମାନ ସିନ୍ଦୁର, କମଳା ରଙ୍ଗ। ଆଉ ଯେନ୍ଟାକି ଆରାଧ୍ୟ ଦେବତା ହେଲେ ହନୁମାନ। ଶୁଭ ସଂଖ୍ୟା ହେଲା 9। 9 ମାନେ କାଣା, ଆପଣ ଟପ୍ରେ ଅଛନ୍। ସପ୍ତାହଟା ମଧ୍ୟମ ଫଲ୍ ଦେବା, ମନ କଷ୍ଟ ନାଇଁ କରିବେ। ଆଚ୍ଛା, ଗୋଟେ ଆମର ପାଖକେ ଗୋଟେ ଲେଖିକରି ପଠେଇଛନ୍ ଗୋଟେ ଡାୟଲଗ୍ଟେ କହିବାର୍ ଲାଗି, ସେ ହଉଛନ୍ ଏସ୍ କେ ଶୁଭମ। କାଣା ଲେଖିଛନ୍? कौन कमबख्त बर्दाश्त करने को पीता है, हम तो पीते हैं कि यहाँ पर बैठ सके, तुम्हें देख सके, तुम्हें बर्दाश्त कर सके। ପାଇଲେ କରି, ନ ପାଇଲେ ବ୍ରହ୍ମଚାରୀ। ତ ଭାଇମାନେ, ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ପହିଲା କରି ଆମର ଚ୍ୟାନେଲ୍କେ ଦେଖୁଛନ୍, ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ, ବେଶୀ ନାଇଁ, ଇ ଟିକେ ଆଡ଼େ ଦେଖ, ବୁଝନି ସାଇଡ଼୍ କି ଡେବ୍ରି ସାଇଡ଼୍ ଆଡ଼େ ଦିଶୁଥିବା ସବସ୍କ୍ରାଇବ୍ ବୋଲିକି ଜାକି ଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛ ବୋଲେ ଇ ଲାଇକ୍ଟେ ମାରିଦେବେ। ଆଉ କାଣା ରହିଲୁ, କେନ୍ତା ଲାଗଲା ନ୍ୟୁଜ୍ ଇ ଆମର ଇ ରାଶିଚକ୍ରଟା ଟିକେ କହିବେ। ଆଉ ନେକ୍ସଟ ରାଶିଚକ୍ର ଆଡ଼କେ ଯିମା ନେକ୍ସଟ ଏପିସୋଡ଼। ତ ରହୁଛୁ, ଜୟ ମା ସମଲେଇ, ଜୟ କଲା।